ପ୍ରଥମେ ଆମେ ପୁରା ଜିନିଷ କ'ଣ ଜାଣିବା। ପୁରା କହିଲେ ମାନେ ଗୋଟିଏ ବା ଏକକୁ ବୁଝାଏ। ତାହେଲେ ଇଏ ଗୋଟେ ବୃତ୍ତ ହେଇଛି, ଆଉ ଏଇଟା ହେଉଛି ଏକ ବା ପୁରା ଅଂଶ। କିନ୍ତୁ ଆକୁ ଆମେ ଯେତେବେଳେ ଦୁଇ ସମାନ ଭାଗ କରିଦେବା, ଦୁଇ ସମାନ ଭାଗ କରିଦେଲେ ଏଇଟା ହେଇଯିବ କ'ଣ ନା ଅଧା। ଅଧା ଅଧା। ଏହାକୁ ଆମେ କହିବା ଯେ ଦୁଇ ସମାନ ଭାଗରୁ ଏକ ଭାଗ ବା ଅଧା। ଏହାକୁ ଏକ ବିଭକ୍ତକ ଦୁଇ ଭାବରେ ଲେଖାଯାଏ। ତାହେଲେ ଏଇ ଏକଟା ହେଉଛି ଏଠାରେ ଲବ, ଦୁଇ ହେଉଛି ହର। ତାହେଲେ ଏଠାରେ ଏକ ଲବ ଓ ଦୁଇ ହର। ତାହେଲେ ଏଇ ଯୋଉ ଲବ ଆଉ ହର, ତାହେଲେ ଆମେ ଯୋଉ ପୁରା ଜିନିଷଟା କଣ ଜାଣିଲେ, ପୁରା ସମ୍ପୂର୍ଣ୍ଣ ଜିନିଷକୁ ଆମେ ପୁରା କରିବା ତାର ଅଧା। ଏଇ ଯୋଉ ପୁରା ଜିନିଷକୁ ଯଦି ଆମେ ଚାରି ଭାଗ କରିଦେବା, ଚାରି ସମାନ ଭାଗ କରିବା, ତା ଦେହରୁ ଗୋଟେ ଭାଗକୁ ନେବା, ତାହେଲେ ଚାରି ସମାନ ଭାଗରୁ ଏକ ଭାଗକୁ କହିବା ଏକ ଚଉଠ ବା ଏକ ବିଭକ୍ତକ ଚାରି। ଚାରି ଏଇଟା ହଉଛି ଏକ ବିଭକ୍ତକ ଚାରି, ମାନେ ଚାରି ସମାନ ଭାଗ କରାଯାଇଛି, ତା ଦେହରୁ ଗୋଟେ ଭାଗ ଆମେ ନେଇଛେ, ଆକୁ ଆମେ କହିବା ଏକ ବିଭକ୍ତ ଚାରି ବା ଏକ ଚଉଠ। ସେମିତି ଗୋଟେ ପୁରା ଜିନିଷକୁ ଆମେ ଯଦି ଲବ ଓ ହର ସମାନ ହୁଏ, ତାର ମୂଲ୍ୟ ମଧ୍ୟ ଆମର ଏକ ହୁଏ। ଲବ ଓ ହର ସମାନ ହେଲେ ତାର ମୂଲ୍ୟ ଏକ ହୁଏ। ମନେକର 5 ବିଭକ୍ତକ 5, ଏଠାରେ ଲବ 5, ହର ମଧ୍ୟ 5, ତେଣୁ ଆର ମୂଲ୍ୟଟା ହେବ କେତେ ନା ସେଇ 1। ସେମିତି 4 ବିଭକ୍ତକ 4, ତାର ମୂଲ୍ୟ କେତେ ହେଇଯିବ? ସେଇ 1। କି 8 ବିଭକ୍ତକ 8 ଅଛି, ତାର ମୂଲ୍ୟ 1। ସେହିପରି ଧର 2 ପଞ୍ଚମାଂଶ, 2 ପଞ୍ଚମାଂଶ କହିଲେ 2 ବିଭକ୍ତକ 5 ବା 5 ସମାନ ଭାଗରୁ 2 ଭାଗ। ସେମିତି 4 ଷଷ୍ଠାଂଶ କେତେ ହବ? 4 ଷଷ୍ଠାଂଶ କେତେ ନା 4 ବିଭକ୍ତକ 6 ବା 6 ସମାନ ଭାଗରୁ 6 ସମାନ ଭାଗରୁ 6 ସମାନ ଭାଗରୁ 4 ଭାଗ। 5। ସେହିପରି 2 ତୃତୀୟାଂଶ, 2 ତୃତୀୟାଂଶ କହିଲେ କେତେ ହବ ଭଗ୍ନାଂଶରେ ନା 2 ବିଭକ୍ତକ 3। 5 ଅଷ୍ଟମାଂଶ କେତେ ହବ? 5 ଅଷ୍ଟମାଂଶକୁ ଭଗ୍ନାଂଶରେ ଲେଖିଲେ କେତେ ହବ ନା 5 ବିଭକ୍ତକ 8। ସେମିତି 1 ଚତୁର୍ଥାଂଶ ଭଗ୍ନାଂଶରେ ଲେଖିଲେ କେତେ ହବ? 1 ବିଭକ୍ତକ 4। 2 ତୃତୀୟାଂଶ, 2 ତୃତୀୟାଂଶ 2 ବିଭକ୍ତକ 3। ଏହିପରି ଭାବେ ଆମେ ଭଗ୍ନାଂଶ ଜାଣିଲେ ଆକୁ ଆମେ ଚିତ୍ର ସାହାଯ୍ୟରେ ଦର୍ଶେଇବା ଯେ 2 ବିଭକ୍ତକ 3 ଆମେ କେମିତି ଜାଣିବା ଚିତ୍ର ସାହାଯ୍ୟରେ। 2 ବିଭକ୍ତ 3 ହେଉଛି ନା ଗୋଟେ ଜିନିଷକୁ 3 ସମାନ ଭାଗ କରି ତା ଦେହରୁ 2 ଭାଗକୁ ନେଲେ ଆମେ ଏଇଟା ଜାଣିବା ଭଗ୍ନାଂଶରେ 2 ବିଭକ୍ତକ 3। ସେମିତି 5 ଅଷ୍ଟମାଂଶ, 5 ଅଷ୍ଟମାଂଶକୁ ଚିତ୍ର ସାହାଯ୍ୟରେ ଦର୍ଶାଇବା। ଅଷ୍ଟମାଂଶକୁ ଆମେ 8 ସମାନ ଭାଗ କରିବା, 8 ସମାନ ଭାଗ କରି ତା ଦେହରୁ ଆମେ ନେବା କେତେ ନା 5 ଭାଗ। 3 4 5, 8 ସମାନ ଭାଗ କରାଗଲା। ତାହେଲେ ଏଇ 8 ସମାନ ଭାଗରୁ 5 ଭାଗକୁ ଆମେ କଣ କରିବା ନା ରଙ୍ଗ ଦେବା। ତାହେଲେ 5 ଅଷ୍ଟମାଂଶ ହବ 5 ବିଭକ୍ତକ 8, 8 ସମାନ ଭାଗ କଲି, ତାପରେ ତାର 5 ଭାଗକୁ ରଙ୍ଗ ଦେଲି, ଏଇଟା ହବ 5 ବିଭକ୍ତକ 8। ସେମିତି ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ କହିଲେ 4 ସମାନ ଭାଗରୁ ଏକ ଭାଗ। ଗୋଟେ ବସ୍ତୁ ବା ଗୋଟେ ଜିନିଷକୁ 4 ସମାନ ଭାଗ କଲି, 4 ସମାନ ଭାଗ କରି ଏକ ଭାଗକୁ ରଙ୍ଗ ଦେଲେ ତାର ମୂଲ୍ୟ ହେଇଯିବ କେତେ ନା 1 ବିଭକ୍ତକ 4। ସେମିତି 2 ତୃତୀୟାଂଶ କହିଲେ ଗୋଟେ ବସ୍ତୁକୁ 3 ସମାନ ଭାଗ କରାଗଲା, 3 ସମାନ ଭାଗରୁ 2 ଭାଗକୁ ଆମେ କଣ କରିବା ନା ରଙ୍ଗ କରିବା, ତାହେଲେ ଆର ମୂଲ୍ୟ ଏ ଚିତ୍ରଟି ହେଲା କେତେ ନା 2 ତୃତୀୟାଂଶ। ତାହେଲେ ନିମ୍ନ ଭଗ୍ନାଂଶ ଗୁଡ଼ିକୁ ଚିତ୍ର ସାହାଯ୍ୟରେ ଦର୍ଶାଅ। 2 1 3, 5 1 7, 4 ବିଭକ୍ତକ 6, 1 2, 8 ବିଭକ୍ତକ 8, 5 1 7। ଏଗୁଡ଼ିକୁ ନିଜେ ଖାତାରେ କର। ଏ ଯୋଉ ସ୍ତମ୍ଭ ମିଳନ କର, ଏପଟେ କ ସ୍ତମ୍ଭ ଏପଟେ ଖ ସ୍ତମ୍ଭ ରହିଲା, ପୁରା ଏକ ଚଉଠ, ଅଧା, 2 ତୃତୀୟାଂଶ, 5 ଅଷ୍ଟମାଂଶ,